ପ୍ରଧାନମନ୍ତ୍ରୀ ସ୍ୱନିଧି ଆତ୍ମନିର୍ଭର ଯୋଜନାକୁ ମାନୁନାହାନ୍ତି ବ୍ୟାଙ୍କମାନେ। ମାତ୍ର 10,000 ଟଙ୍କାର ବିନା ଗ୍ୟାରେଣ୍ଟିର ଋଣ ଦେବା ପାଇଁ ଜିଲ୍ଲାର ମୁଖ୍ୟ ବ୍ୟାଙ୍କମାନେ ନାରାଜ। ଗ୍ରାହକଙ୍କୁ ବାରମ୍ବାର ଦୌଡ଼ାଇ ହଇରାଣ କରୁଛନ୍ତି ବ୍ୟାଙ୍କ କର୍ମଚାରୀ। ଜିଲ୍ଲାର 170ଟି ବ୍ୟାଙ୍କ ତଥା ମାଇକ୍ରୋ ଫାଇନାନ୍ସ କମ୍ପାନୀମାନଙ୍କୁ ଏହି ସୁଲଭ ଋଣ ଦେବା ପାଇଁ ନିର୍ଦ୍ଦେଶ ହୋଇଥିବା ବେଳେ ଅଳ୍ପ କେତୋଟି ଶାଖାକୁ ଛାଡ଼ିଦେଲେ ଅନ୍ୟ ବ୍ୟାଙ୍କମାନେ ଋଣ ଦେଉନାହାନ୍ତି। ମାଇକ୍ରୋ ଫାଇନାନ୍ସ କମ୍ପାନୀମାନେ ସରକାରଙ୍କ ଏ ନିର୍ଦ୍ଦେଶ, ଯେଉଁଥିରେ ବାର୍ଷିକ 7% ସୁଧର ପ୍ରଭାବୀ ରହିଛି ତଥା ଏହି ଋଣର ବାକି ସୁଧ ସରକାର ସବସିଡି ଆକାରରେ ବ୍ୟାଙ୍କମାନଙ୍କୁ ପ୍ରଦାନ କରିବା ନିୟମ ରହିଛି, ତାହାକୁ ମାନୁନାହାନ୍ତି। ଗ୍ରୁପ୍ ପାର୍ଟିର ଋଣରେ ସେମାନେ ବାର୍ଷିକ 24% ସୁଧ ଅସୁଲ କରିବା ପାଇଁ ଯାବତୀୟ ଅମାନବୀୟ କାରବାର କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ସ୍ପଷ୍ଟ ଅବମାନନା କରୁଛନ୍ତି। ଆଗାମୀ ଦିନରେ ବରଗଡ଼ ଜିଲ୍ଲା ଉଠାଦୋକାନୀ ସଂଘ ଏନେଇ ଜନଜାଗରଣ କାର୍ଯ୍ୟକ୍ରମ ହାତକୁ ନେବା ସହ ଅବହେଳା କରୁଥିବା ବ୍ୟାଙ୍କମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ସଭାରେ ଜିଲ୍ଲା ଉଠାଦୋକାନୀ ସଂଘ ଆବାହକ ଶ୍ରୀ ଅମିତାଭ ପାତ୍ର, କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ରମେଶ ମହାପାତ୍ର, ଶ୍ରୀ ଭବାନୀ ପ୍ରସାଦ ସାହୁ, ଭେଣ୍ଡିଂ କମିଟି ସଦସ୍ୟ ସଲିମ ଭାଇ ପରିଚାଳନା କରିଥିବା ବେଳେ ସହରର ବିଭିନ୍ନ ଅଞ୍ଚଳରେ ଉଠାଦୋକାନ ବ୍ୟବସାୟ କରି ଚଳୁଥିବା ପ୍ରତିନିଧିମାନେ ଯୋଗଦାନ କରିଥିଲେ। ବରଗଡ଼ରୁ ସୁବୋଧ କୁମାରଙ୍କ ରିପୋର୍ଟ, J4 news.